ତାମିଲ ବାବୁଙ୍କ କବ୍ଜାରେ ବିଡିଏ। ପାଣ୍ଡିଆନ୍ ମାଥି ଭାତନନଙ୍କ ବିନା ଘୁଞ୍ଚୁ ନଥିଲା ଫାଇଲ। ମାଥି ଭାତନନଙ୍କ ନିଯୁକ୍ତି ପାଇଁ ସବୁ ନିୟମକୁ ହୋଇଛି ଫୁ। ମାଥି ଭାତନନ୍ ଓ ପାଣ୍ଡିଆନଙ୍କ ବିରୋଧରେ ଖୁବ୍ ଶୀଘ୍ର ହେବ ତଦନ୍ତ। ତାମିଲ ବାବୁଙ୍କୁ ସାବାଡ଼ କରିବେ ମୋହନ ସରକାର। ନଗର ଉନ୍ନୟନ ବିଭାଗ ସହ ବିଡିଏକୁ ଖୋଳ କରିଦେଲେ ତାମିଲ ବାବୁ ମାଥି ଭାତନନ୍। ପାଣ୍ଡିଆନଙ୍କ ବଳରେ ବଳିଆନ ହୋଇ ମାଡ଼ି ବସିଛନ୍ତି ନଗର ଉନ୍ନୟନ ବିଭାଗର ସଚିବ ପଦ ଓ ବିଡିଏ ଅଧ୍ୟକ୍ଷ ପଦ। ଓଡ଼ିଶାରେ ସାଂଘାତିକ ସ୍ଥିତିରେ ଥିଲା ବାବୁରାଜ। ପଦରେ ରହିବା ପାଇଁ ସବୁ ଆଇନକୁ କରିଛନ୍ତି ଫେଲ୍। ଦୀର୍ଘ ବର୍ଷ ହେଲା ନଗର ଉନ୍ନୟନ ବିଭାଗ ସଚିବ ସହ ବିଡିଏ ଅଧ୍ୟକ୍ଷ ପଦ ମାଡ଼ି ବସିଛନ୍ତି ଏହି ତାମିଲ ବାବୁ। ପାୱାରରେ ଅନ୍ଧ ତାମିଲ ବାବୁ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟକୁ ମାଡ଼ି ମକଚି ବିଡିଏ ଅଧ୍ୟକ୍ଷ ହୋଇ ରହିଛନ୍ତି। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ODA 1982 ଅନୁସାରେ ବିଭାଗୀୟ ମନ୍ତ୍ରୀ ବିଡିଏ ଅଧ୍ୟକ୍ଷ ରହିବା କଥା ଏବଂ ବିଭାଗର ସଚିବ ଉପାଧ୍ୟକ୍ଷ ରହିପାରିବେ। କିନ୍ତୁ ଆଇନର ଖୋଲାଖୋଲି ଉଲ୍ଲଂଘନ କରି ବିଭାଗୀୟ ସଚିବ ମାଥି ଭାତନନଙ୍କୁ ବିଡିଏ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲା ବିଜେଡି। ନଗର ଉନ୍ନୟନ ବିଭାଗ ଓ ବିଡିଏ ଦ୍ୱାରା କୋଟି କୋଟି ଟଙ୍କାର ପ୍ରକଳ୍ପ ଆସୁଥିବାରୁ ଏହାକୁ ହାତରେ ରଖି ମନ ଭରି ଲୁଟ୍ କରୁଥିଲେ ପାଣ୍ଡିଆନ୍ ଆଉ ତାମିଲ ବାବୁ ମାଥି ଭାତନନ୍ ବୋଲି ଚର୍ଚ୍ଚା ହେଉଛି। ଏମାନଙ୍କ ବିନା ଗୋଟିଏ ବି ଫାଇଲ ଆଗକୁ ବଢ଼ି ପାରୁନଥିଲା। ଆଉ ଫାଇଲ ଘୁଞ୍ଚିବା ପାଇଁ ମନ ଭରି ହାତ ଗୁଞ୍ଜା ନେଉଥିଲେ ତାମିଲ ବାବୁ ବୋଲି କୁହାଯାଉଛି। ବର୍ତ୍ତମାନର ବିଜେପି ସରକାର ବାବୁମାନଙ୍କ ମନମୁଖୀ ଶାସନକୁ ବିରୋଧ କରୁଥିବା ବେଳେ ଏହି ମାମଲାର ଉପଯୁକ୍ତ ତଦନ୍ତ ହେବା ଦରକାର ବୋଲି ଦାବି ଉଠିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କିଏ କିଏ ଦାୟୀ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ତେବେ ବିଜେଡି ସରକାରରେ ଆଇନକୁ ଉଲ୍ଲଂଘନ କରି ଅଫିସରଙ୍କୁ ଦିଆଯାଇଥିବା ଅବୈଧ ନିଯୁକ୍ତି ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୋହନ ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।